ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ହେମୋଗ୍ଲୋବିନ୍ ବିଷୟରେ, ଯେଉଁଟାକି ସର୍ଟରେ HB କୁହାଯାଏ। ଇଏ ହେମୋଗ୍ଲୋବିନ୍ ଆପଣଙ୍କ ପାଖରେ କେତେ ରହିବା ଦରକାର ଆଉ ଯଦି କମ୍ ଥାଏ ଆପଣଙ୍କ ପାଖରେ, ଆଉ କେମିତି ଆପଣ ମେଣ୍ଟେନ୍ କରିବେ, ସେ ବିଷୟରେ ମୁଁ କହି ରଖିବି। ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯେ ଆପଣମାନଙ୍କର ହିମୋଗ୍ଲୋବିନ୍ କାହା ପାଖରେ କେତେ ରହିବା ଦରକାର, ମିନ୍ସ ମହିଳାମାନଙ୍କ ପାଖରେ କେତେ ପରସେଣ୍ଟ ରହିବା ଦରକାର ଆଣ୍ଡ ପୁରୁଷ ପାଖରେ କେତେ ପରସେଣ୍ଟ ରହିବା ଦରକାର। ସୋ ଦର୍ଶକ ବନ୍ଧୁ, ସ୍ପେଶିଆଲି କହିବି ମହିଳାମାନଙ୍କ କଥା। ଯେତେବେଳେ ମହିଳାମାନଙ୍କର ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ଷ୍ଟାର୍ଟ ହୁଏ, ସେତେବେଳେ କ'ଣ ହୁଏ? ପ୍ରତ୍ୟେକ ମାସ ସେମାନଙ୍କ ଦେହରୁ ରକ୍ତ ହିଁ ଯାଇଥାଏ। ଯେଉଁମାନେ ଗାଁ ଗହଳିରେ ରୁହନ୍ତି ଆଉ ଯେଉଁମାନେ ଏ ବିଷୟରେ ଅନନୋନ୍ ଅଛନ୍ତି, ମାନେ ଏଥିରେ ଯେଉଁମାନଙ୍କର ଆଇଡ଼ିଆ ନାହିଁ ବା ଏଥିରେ ଜଣା ନାହିଁ, ତ ସେମାନେ କ'ଣ କରନ୍ତି? ୟା ବିଷୟରେ କିଛି ବି ପ୍ରିକସନ୍ ନିଅନ୍ତି। ତ ଆପଣମାନଙ୍କୁ ନିଜେ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଝିଅର ବାପା ମା, ତ ତାହେଲେ ଆପଣଙ୍କୁ ବି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣ ଯଦି ଜଣେ ସ୍ତ୍ରୀ ଲୋକ ବା ଜଣେ ମହିଳା, ତ ତାହେଲେ ଆପଣଙ୍କୁ ବି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରିବେ? ଯେତେବେଳେ ମନ୍ଥଲି ଆପଣଙ୍କ ପିରିୟଡ଼୍ସ ହୁଏ, ଚାହେ ଆପଣ ଯଦି ମହିଳା ଯଦି ଆପଣଙ୍କର ହେଉଥାଏ, ଯଦି ଆପଣମାନଙ୍କ ଝିଅ ବି ଥାଏ, ତ ସେମାନଙ୍କର ଯଦି ବି ପିରିୟଡ଼୍ସ ହେଉଥାଏ, ତ ସେମାନଙ୍କର ହିମୋଗ୍ଲୋବିନ୍ ଧୀରେ ଧୀରେ କମ୍ ହେଇଯାଏ। କାହିଁକି ନା ଆପଣଙ୍କ ମନ୍ଥଲି ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେତେବେଳେ ହୁଏ ବା ଯେତେବେଳେ ବି ଆପଣଙ୍କ ପିରିୟଡ଼୍ସ ହୁଏ, ତ ସେତେବେଳେ କ'ଣ ହୁଏ ନା ଆପଣଙ୍କ ଦେହରୁ ବ୍ଲଡ଼ ଯାଏ। ତ ବ୍ଲଡ଼ ଗଲାବେଳେ କିଛି କେସେସରେ କିଛି ଆବନର୍ମାଲ ଦେଖାଯାଏ, ଯେଉଁଟାକି ବହୁତ ଏକ୍ସେସ୍ ବ୍ଲଡ଼ ଯିବା ଆଉ କିଛି କେସେସରେ ବ୍ଲଡ଼ ନ ଯିବା। ତ ଏସବୁ କଣ୍ଟିନ୍ୟୁଆସଲି ଆପଣଙ୍କ ହେଇଥାଏ। ତ ଆପଣଙ୍କ ଦେହରୁ ରକ୍ତ ଯେତେବେଳେ ଯାଏ, ତ ଆପଣଙ୍କ ହିମୋଗ୍ଲୋବିନ୍ ନିଶ୍ଚିନ୍ତ କମ୍ ହେବ। ତ ସେ ପିରିୟଡ଼ରେ ଆପଣ ନେଗ୍ଲିଜେନ୍ସି କରନ୍ତି, ଆପଣ ଜାଣିକି ହେଉ ୟା ଅଜାଣତରେ ଆପଣ ନେଗ୍ଲିଜେନ୍ସି କରିଥାନ୍ତି। ଗଲା ପରେ କ'ଣ ହୁଏ ନା ଧୀରେ ଧୀରେ ଆପଣଙ୍କ ହିମୋଗ୍ଲୋବିନ୍ ଏତେ ସର୍ଟ ହେଇଯାଏ ଯେ ଆପଣଙ୍କୁ ସେତେବେଳେ ରକ୍ତ ହିଁ ଲାଗିଥାଏ। ମିନ୍ସ ଆପଣଙ୍କୁ ମେଡ଼ିସିନରେ ଆଉ ରିକଭରି ହେବନି, ଆପଣଙ୍କୁ ସେତେବେଳେ ରକ୍ତ ହିଁ ନେବା ପାଇଁ ପଡ଼ିବ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯଦି ଏମିତି ଆପଣଙ୍କ କେସେସ୍ ଥାଏ, ଆପଣ ଘରେ ବସି କେମିତି ଏସବୁ ଠିକ୍ କରିପାରିବେ। କେବଳ ଗୋଟିଏ ମୁଁ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣଙ୍କ ହିମୋଗ୍ଲୋବିନ୍କୁ ଆପଣ ମେଣ୍ଟେନ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ବହୁତ ଦିନ ଯାକ ଏମିତି ଆପଣ କରୁଥାନ୍ତି, ତ ତାହେଲେ ଆପଣ ମୃତ୍ୟୁମୁଖରେ ବି ମଧ୍ୟ ପଡ଼ିଥାନ୍ତି। ତ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଏଥିରେ ମୁଁ କେବଳ ଗୋଟିଏ ଟିପ୍ସ କହିବି, ସେ ଟିପ୍ସକୁ ଫଲୋ କରି ଆପଣ ହେମୋଗ୍ଲୋବିନ୍କୁ ଆପଣ ମେଣ୍ଟେନ୍ କରି ରଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଟିପ୍ସ କହିବା ପୂର୍ବରୁ ଆପଣ କହି ରଖିବି, ଆପଣ ଖାଦ୍ୟପେୟରେ ଆପଣ ଧ୍ୟାନ ଦିଅନ୍ତୁ, ଆପଣ ଟାଇମଲି ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଯେଉଁଟାକି ଡେଲି 4 ଲିଟର ପାଣି ପିଅନ୍ତୁ। ଆପଣମାନେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବାର ଗୋଟିଏ ଘଣ୍ଟା ପୂର୍ବରୁ ଆଉ ଗୋଟିଏ ଘଣ୍ଟା ପରେ ପାଣି ପିଅନ୍ତୁ। ସକାଳୁ ଉଠି ମିନିମମ୍ ଆପଣ 4 ଗ୍ଲାସ୍ ପାଣି ପିଅନ୍ତୁ। ଆପଣ ମୁହଁରେ ଯେଉଁ ଲାଳ ସବୁ ସଂଗ୍ରହ ହୋଇଥାଏ, ସେସବୁ ନ ପକାଇ ପାଣି ପିଅନ୍ତୁ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଏସବୁ କହିଛି, ଏସବୁ ଟିପ୍ସକୁ ଆପଣ ଫଲୋ କରନ୍ତୁ। ଏହା କଲେ କ'ଣ ହେବ ନା ଆପଣଙ୍କର ଶରୀରରେ ବାତ, ପିତ୍ତ, କଫ ବାଲାନ୍ସ ରହିବ, ଯେଉଁଟାକି ଆପଣଙ୍କୁ କିଛି ରୋଗ ମଧ୍ୟ ହେବନି। ଇଏ ତ ଥିଲା ଆପଣଙ୍କ ପାଇଁ ଆଡିସନାଲ ଟିପ୍ସ। ହିମୋଗ୍ଲୋବିନ୍ ପାଇଁ ଯେଉଁ ଟିପ୍ସ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସୋ ଦର୍ଶକ ବନ୍ଧୁ, ଏଥିରେ କ'ଣ କରିବେ? ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେଉଁ ବେଦନା କୁହନ୍ତି, ଯେଉଁଟାକି ଡାଳିମ୍ବ କୁହନ୍ତି, ଆପଣଙ୍କ ଏରିଆରେ ଯେଉଁ ବି ଲାଙ୍ଗୁଏଜରେ କୁହନ୍ତି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତାର ରସ ବାହାର କରନ୍ତୁ, ଗୋଟିଏ କପ୍ ରସ ବାହାର କରନ୍ତୁ ଆଉ ସେଥିରେ 1 ଗ୍ରାମ ଚୂନ ମିଶାନ୍ତୁ। ଚୂନ ମିଶାଇ ଭଲସେ ଫେଣ୍ଟି ଦେବେ ବା ମିକ୍ସ କରିଦେବେ। ମିକ୍ସ କଲା ପରେ ତାକୁ ପିଇବେ। ଇଏ ଦିନକୁ ଥରେ କରିବେ 90 ଦିନ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଦିନକୁ ଥରେ କରି 90 ଦିନ ପର୍ଯ୍ୟନ୍ତ କରନ୍ତି, ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହ କହିବି ଯେ ଆପଣଙ୍କର ଯେଉଁ ହିମୋଗ୍ଲୋବିନ୍ ଆପଣଙ୍କର ଯେତିକି ରହିବା କଥା ପୁରା ମେଣ୍ଟେନ୍ ହେଇକି ରହିବ। ଦର୍ଶକ ବନ୍ଧୁ, ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବା ପାଇଁ ଇଏ ବହୁତ ପାୱାରଫୁଲ୍ ଟିପ୍ସ। ଯଦି ଆପଣ ଏଲୋପାଥି ମେଡ଼ିସିନ ଖାଆନ୍ତି ୟା କୌଣସି ମେଡ଼ିସିନ ଖାଇକି ଯଦି ଆପଣ ମେଣ୍ଟେନ୍ କରିବା ପାଇଁ ଚାହାନ୍ତି, ଇଏ ଯେତିକି ଟାଇମ୍ ନ ଲାଗିବ, ତା ପୂର୍ବରୁ ଇଏ ହିଁ ମେଣ୍ଟେନ୍ ହେଇଯିବ। ତ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିବି, ଏ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ସ୍ପେଶାଲି ମହିଳାମାନେ ୟାକୁ ମଝିରେ ମଝିରେ କଣ୍ଟିନ୍ୟୁ କରିବା ଦରକାର, କାହିଁକି ନା ସେମାନଙ୍କର ଯେଉଁ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ହୁଏ, ସେଥିରେ ଆପଣଙ୍କ ବ୍ଲିଡ଼ିଂ ହିଁ ହୁଏ, ତ ଆପଣଙ୍କର ହିମୋଗ୍ଲୋବିନ୍ କମ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ଆପଣମାନଙ୍କୁ ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଆପଣ ମଝିରେ ମଝିରେ ଏ ଯେଉଁ ରସ କହିଲି, ରସ ଗୋଟିଏ କପ୍ ଆଉ 1 ଗ୍ରାମ ଚୂନ ନେଇ ମଝିରେ ମଝିରେ 1 ମନ୍ଥ, 2 ମନ୍ଥ ଆପଣ କଣ୍ଟିନ୍ୟୁଆସ୍ କରିପାରିବେ। ସପୋଜ 1 ମନ୍ଥ କଣ୍ଟିନ୍ୟୁ କଲେ, ପୁଣି ଗୋଟେ ମାସ ଛାଡ଼ିଦେଲେ ୟା 2 ମାସ ଛାଡ଼ିଦେଇ ପୁଣି ମଝିରେ ମଝିରେ ଗୋଟେ ମାସ ଆପଣ କଣ୍ଟିନ୍ୟୁ କରିପାରିବେ। ନହେଲେ କ'ଣ ହେବ ନା ଆପଣଙ୍କୁ ଏମିତି କିଛି ସିଚୁଏସନ୍ରେ ଆପଣ ପଡ଼ିବେ, ଯେଉଁଟାକି ଆପଣ ବ୍ଲଡ଼ ହିଁ ନେସେସରି ହେଇଥାଏ। ଯଦି ମଝିରେ ମଝିରେ ଏସବୁ ଆପଣ କରନ୍ତି, ତ ତାହେଲେ ବି ଲାଇଫ୍ରେ କେବେ ବି ଆପଣଙ୍କ ହିମୋଗ୍ଲୋବିନ୍ କମ୍ ହେବନି, ଆପଣଙ୍କୁ ବ୍ଲଡ଼ ନେବାର କିଛି ବି ଚାନ୍ସେସ୍ ନାହିଁ। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ କେମିତି ହିମୋଗ୍ଲୋବିନ୍କୁ ମେଣ୍ଟେନ୍ କରିବା ପାଇଁ ଆପଣ ନିଶ୍ଚିତ ଜାଣିପାରିଥିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ତ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଯେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଘରୋଇ ଚିକିତ୍ସା ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।